ବୈଠକ ଅଛି, ଯୋଗ ଦେବେ କୋଉ କୋଉ?
ନାଇଁ, ଜିଲ୍ଲା କାର୍ଯ୍ୟକାରିଣୀ।
ହଁ। ହଁ, ମୁଖ୍ୟ ପ୍ରସଙ୍ଗ କ'ଣ?
ଜିଲ୍ଲା କାର୍ଯ୍ୟକାରିଣୀ ସାର୍, ମୁଖ୍ୟ ପ୍ରସଙ୍ଗ କ'ଣ ରହିବ?
ଦେଖନ୍ତୁ, ଜିଲ୍ଲାର ସାଙ୍ଗଠନିକ ବୈଠକ ଗୋଟେ ନିୟମିତ ପ୍ରକ୍ରିୟା, ପ୍ରତି 2 ମାସରେ ଥରେ ହୁଏ।
ଆଜ୍ଞା।
ଇଏ ଆଜି ବିଶେଷତା ହେଉଛି ଯେ ଆଜି ଦିନରେ ସବୁଆଡ଼େ ହେଉଛି, ଓଡ଼ିଶା ସାରା। ଅନ୍ୟ ଗୋଟେ ଟାଇମ୍ ଦିଆଯାଏ, ଗୋଟେ ସେଟ୍ ଅଫ୍ ଡେଟ୍, ତାରି ଭିତରେ ହୁଏ। ଏବେ ଏଥର ନିଷ୍ପତ୍ତି ହେଇଛି ଗୋଟେ ଦିନରେ ସାରା ରାଜ୍ୟରେ ହେବ। ସେଥିପାଇଁ
ଆଜି ମୁଖ୍ୟ ଆଲୋଚ୍ୟ ପ୍ରସଙ୍ଗ କ'ଣ ରହୁଛି?
ସାଙ୍ଗଠନିକ ବିଷୟ, ସଂଗଠନକୁ କେମିତି ତୃଣମୂଳ ସ୍ତରରୁ ଶକ୍ତିଶାଳୀ କରାଯିବ, ନିର୍ବାଚନ ପାଇଁ କିପରି ପ୍ରସ୍ତୁତି କରାଯିବ, କେମିତି ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟ କରାଯିବ, ଏସବୁ ବିଷୟରେ। ଆଉ
ସାର୍, ଏଇ ଯେଉଁ
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଭୟଙ୍କର ଦୁର୍ନୀତି ହେଇଛି, ତାକୁ ନେଇକି ଆମେ ଆର ପାର ଲଢ଼େଇ କରିବୁ। ଏବଂ ବହୁତ ଜାଲିଆତି କରାହେଇଛି, ବହୁତ ଯୋଗ୍ୟ ଲୋକଙ୍କୁ ବଞ୍ଚିତ କରାହେଇଛି, ଗରିବ ଲୋକଙ୍କୁ ବଞ୍ଚିତ କରାହେଇଛି, ଅଯୋଗ୍ୟ ଲୋକଙ୍କୁ ଦିଆଯାଇଛି। ଏ ବିଷୟରେ ତୁରନ୍ତ ଇନକ୍ୱାରି କରିକିରି ସେମାନଙ୍କୁ ଡିଲିଟ୍ କରିବା ଏବଂ ଯୋଗ୍ୟ ଲୋକଙ୍କୁ ପୁରାଇବା। ଏଥର ପ୍ରଧାନମନ୍ତ୍ରୀ ଗାଇଡ଼ଲାଇନକୁ ଭାୟୋଲେଟ୍ କରି କରାହେଇଛି।
ଯେଉଁ ଗାଇଡ଼ଲାଇନ୍ ସରକାର।
ଆଉ ଏଥର ପ୍ରଧାନମନ୍ତ୍ରୀଙ୍କର ବିଶେଷ କୃପା ଆମ ପାଇଁ ଯେ ଓଡ଼ିଶାକୁ 9.5 ଲକ୍ଷ ପାଖାପାଖି ଘର ମିଳିଛି, ଆଉ ବାଲେଶ୍ୱର ଜିଲ୍ଲା ବି ପାଖାପାଖି ଲକ୍ଷେ ଘର ପାଇଛି।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବାବଦରେ,
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବାବଦରେ କ'ଣ ପ୍ରଶ୍ନଟା ପଚାରନ୍ତୁ।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କେନ୍ଦ୍ରରୁ ଯେଉଁ ଯୋଜନା ଆସୁଛି ତା ବିଷୟରେ କିଛି?
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଯେଉଁ ସବୁ ଯୋଜନା ଆସୁଛି, ସେ ଯୋଜନା ବି ଅନେକ ଅର୍ଥ ବାଟବଣା ହେଉଛି। ଯେମିତି ମିଶନ ଶକ୍ତି, ମିଶନ ଶକ୍ତିରେ ଯେଉଁ ସବୁ ଫେଡେରେସନ ପ୍ରେସିଡେଣ୍ଟ ମାନେ ଅଛନ୍ତି, ଯାହାଙ୍କର ଟର୍ମ 2 ବର୍ଷ, ସେମାନେ 15 ବର୍ଷ 20 ବର୍ଷ ଧରି ବସିଛନ୍ତି। ଏ ଗୋଟେ ସେଟଅପ୍ ଗ୍ରୁପ୍ ହେଇଗଲେଣି ଯାହାଙ୍କ ଦ୍ୱାରା ଦୁର୍ନୀତି।
ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟକାରିଣୀ ଆଜି ଏଠି ବସ୍ତାଠାରେ ଅନୁଷ୍ଠିତ ହେଉଛି। ଏଥିରେ ଆଗାମୀ 3 ମାସ ପାଇଁ ଯେଉଁ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ଅଛି ଏବଂ ତୃଣମୂଳ ସ୍ତରରେ ଆମର ସଂଗଠନକୁ କେମିତି ସୁଦୃଢ଼ କରାଯିବ, ତା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହେବ। ଏଥିରେ ଆମର ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଅଛନ୍ତି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଜିଲ୍ଲାରେ ଏକ ନମ୍ବର କରିବା ପାଇଁ ଏବଂ ନିର୍ବାଚନ ଖୁବ୍ ଶୀଘ୍ର ଆଗାମୀ ନିର୍ବାଚନ ମଧ୍ୟ ହେବାକୁ ଯାଉଛି। ତେଣୁ ସେ ନିର୍ବାଚନ ପରିପ୍ରେକ୍ଷୀରେ ଆଜିର ଏ କାର୍ଯ୍ୟକାରିଣୀର ବହୁତ ଗୁରୁତ୍ୱ ଅଛି ଏବଂ ଏ କାର୍ଯ୍ୟକାରିଣୀରେ କାର୍ଯ୍ୟ ଯୋଜନା ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ କେମିତି ଜିଲ୍ଲାରେ ଏକ ନମ୍ବର।
ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆଜି କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଉଛି। ବାଲେଶ୍ୱର ଜିଲ୍ଲାର ଆଜି ବସ୍ତାଠାରେ କାର୍ଯ୍ୟକାରିଣୀ ହେଉଛି। ଆମ କାର୍ଯ୍ୟକାରିଣୀରେ ଆମ କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ ହୁଏ।